ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଚାଲ, ଆଜି ଟିକେ ଯିବା, ଶାଗ ସବୁ ତୋଳିବା, ବିଭିନ୍ନ ପ୍ରକାର ସବୁ ଦୁଇଟା ଦୁଇଟା ଶାଗ ନେଇ କାଲି ଯଦି ହେବ ଚୁନା ପକା ଶାଗ ଟିକେ କରିବା। ଚାଲ, ମାମାର ମୋର ଏବେ ଆସିଛୁ ବାରିପଟକୁ। ଜରି ବି ଆଣିକି ଆସିଛି, ପକେଟରେ ପୁରା ଫୁଲ୍ ହେଇକି ଅଛି। ଯୋଡ଼େ ଯୋଡ଼େ ଜରି ଆଣିକି ଆଇଛି, ମାନେ ସେତିକି ଭଡ଼େ ଶାଗ ନେଇଯିବୁ। ଦେଖିବା, ଯଦି ଶାଗ ମିଳିବ ଟିକେ ନେବା। ଆଉ ଏଇଠି ବା ମଦରଙ୍ଗା ଶାଗ। ନା, ମଦରଙ୍ଗା ଶାଗ ନେବାନି? ଏଇଠି ମଦରଙ୍ଗା ଶାଗ ବହୁତ ସାରା। ନାଇଁ, ଚୁନା ପକା କରିବା ନା ଖାଲି, ଆଉ କିଛି ନାହିଁ। ମାମା କ'ଣ କହିଲେ? ବଲ ବଲିଆ ଶାଗ ନାହିଁ। ବଲ ବଲିଆ କି ଶାଗ? ଇଏ ଗୋଟେ ଶାଗ ହେଇପରା, ଇଏ ହେଇ କନିସିରି, କନିସିରି ଶାଗ ଏଇଟା। ଆଉ କେଉଁଠି ରହିଲା କ'ଣ ଶାଗ ଟିକେ ଦେଖିଦେବା। ଆଗ ଦେଖିଦେବା ସବୁ, ତାପରେ ଯାଇକି ଯାହା ଗୋଟେ ଡିସାଇଡ଼୍ କରି। ଇଏ ଶାଗ ନୁହଁ, ଇଏ ଘାସ। ଏଇଟା ମୁଁ ଭାବେ ଏଗୁଡ଼ା ହେଉଛି ମୂଳା ଗଛ ବୋଲି। ସୋରିଷ ଇଏ। ଓହୋ, କେତେ ସୋରିଷ ଉଠିଛି ଆ। ତ ଲାଷ୍ଟକୁ ଆମର ଡିସାଇଡ଼୍ ହେଲା କି କେବଳ ମଦରଙ୍ଗା ଶାଗ ଯିବ, ଭଜା ହେବ, କାହିଁକି ନା ଆଉ କିଛି ଶାଗ ଆମ ବାଇରେ ନାହିଁ। ଯଦି ବି ଅଛି, ଭିତରେ କୁଆଡ଼େ ଥିବ, ଆମକୁ ଦେଖାଯାଉନି। ଏତେ ବଡ଼ ବାରି, କେବଳ ମଦରଙ୍ଗା ଶାଗ ହିଁ ପାଇବେ। ମଦରଙ୍ଗା ଶାଗ ଯଦି କାହାର ଦରକାର, ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ମୁଁ ପହଞ୍ଚେଇ ଦେବି। ଏତେ ସାରା ମଦରଙ୍ଗା ଶାଗ ହେଇଛି, ଆମେ ଯଦି ଏଇନେ ମାସେ ଖାଇବୁ ସବୁଦିନ ବି ସରିବନି। ତ ଚାଲ, ମଦରଙ୍ଗା ଶାଗ ତୋଳିବା। କଅଁଳିଆ କଅଁଳିଆ ମଦରଙ୍ଗା ଶାଗ ଦେଖିକି ତୋଳିବା। ଏଇଟା ସବୁ ହେଉଛି କଟିକି ମଦରଙ୍ଗା, ଦେଶୀ ମଦରଙ୍ଗା ନୁହଁ। ଟିକେ ଖାଲି ନଡ଼ିଆ ପିଆଜ ଟିକେ ପକେଇକି ଭାଜିଦେବ, ଓ କି ଟେଷ୍ଟ! ଆମ ରୁମ୍ରେ ଯଦି ମୁଁ ମିସ୍ କରୁଥାଏ କେଉଁ ଜିନିଷକୁ, ସେଇଟା ହେଉଛି ଏଇଟା। ମୋତେ ଏଇଟା ଭାରି ବଢ଼ିଆ ଲାଗେ ଖାଇବାକୁ। ଆମ ରୁମ୍ ସାଇଡ଼୍ରେ ବହୁତ ସାରା ହେଇଛି, କିନ୍ତୁ ସେ ଜଙ୍ଗଲକୁ ଯିବାକୁ ମୋତେ ଲାଜ ମାଡ଼େ। ମାନେ ଆମେ ଏତିକି ଶାଗ ତୋଳି ପାଇଲୁ ମାମାର ମୋର ମିଶିକିରି। ଆଉ ତାକୁ ବାନ୍ଧି ସେ, ନହେଲେ ଗଳି ପଡ଼ିବ, କୁକୁର ପଶିଯିବେ ତା ଭିତରକୁ। କୁକୁର ତ ସେମିତି ଏଡ଼େ ଏଡ଼େ କଣା ହେଇଛି, ପଶିବେ। ଏତିକି ସାରା ଶାଗ ତୋଳିଲୁ। ଇଏ କିନ୍ତୁ ଆଜି ହେବନି, ଯେହେତୁ ସନ୍ଧ୍ୟା ହେଇଗଲାଣି। କାଲି ସକାଳୁ ହେବ। ଆଉ ନଡ଼ିଆ ଟିକେ ପଡ଼ି ହେବ। ଦେଖ, ଏଠି ବଢ଼ିଆ ଛନଛନିଆ ଶାଗ ହେଇଛି, ଯେଉଁ କ'ଣ ବୋଇତାଳୁ ଶାଗ, କଖାରୁ। ଏଇଟା ଆମ ବାସୁଦେବ ଘର, କେତେ ସୁନ୍ଦର ଦେଖାଯାଉଛି। ଆଉ ସେଠି ହେଲେ ଦୁଇଟା ଛୁଆ, ମାନେ ଆମ ଗାଁର ସବୁଠାରୁ ବଦମାସ ଛୁଆ ଆମ ମିକି ସେଠି ଅଧିଆ ପଡ଼ିଛି। ଦେଖ, ମୋତେ ଡାକୁନ୍ତି, ଦିଦି ଦିଦି, ଗୁଗୁ ଡାକୁଛି। କ'ଣ କ'ଣ କହୁଛୁ? ତୋ ଫଟୋ ଉଠାଉଛି, ଦେଇକି ପୋଜ୍ ଦେବୁ ଟି। ତଳକୁ ଆସୁନୁ। ଏ ଆମ ଝିଅର ସାଙ୍ଗ ଦୁଇ ଜଣ। ଝିଅ କିନ୍ତୁ ନାହିଁ ତାଙ୍କ ସେ ସାଙ୍ଗ ପାଖକୁ। ମିକି ଆମର ସେଠି ଅଧିଆ ପଡ଼ିଛି। ଦେଖ, ତା ମୁହଁଟା ଖାଲି ଦେଖ, ତା ମୁହଁଟା ଖାଲି ଦେଖ। ସିଏ କ'ଣ କୁମ୍ଭୀର ଭଳିଆ ଦେଖ। ହଉ ଚାଲ, ଯାହା ହେଲା, ବ୍ଲଗ୍ଟା ବି ବହୁତ ବଡ଼ ହେଇଗଲାଣି। ବଡ଼ ମାନେ 5-6 ମିନିଟ୍ ହେଇଥିବ କି କ'ଣ। ତ ଚାଲ, ଏବେ ଯିବା, ବ୍ଲଗ୍କୁ ଏଣ୍ଡ କରିବା।